ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ। ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଆମେରିକୀୟ ନୌସେନାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ। ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଆମେରିକୀୟ ନୌସେନାର ପାଣିପାଗ ସଂସ୍ଥା Joint Typhoon Warning Centre। Tropical Cyclone 03B ବୋଲି କହିଛି ଜେଟିଡବ୍ଲ୍ୟୁସି। ତେବେ ଭାରତୀୟ ପାଣିପାଗ ବିଭାଗ ଏହାକୁ ୱେଲ୍ ମାର୍କ ଲୋ ପ୍ରେସର ଭାବରେ ସକ୍ରିୟ ଥିବା କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ, ଯାହାକୁ ଭାରତୀୟ ପାଣିପାଗ ବିଭାଗ ର କହିବା କଥା ଯେ ଇଏ ଗୋଟେ ଲୋ ପ୍ରେସର, ଆକଳନ କ'ଣ କହୁଛି ବଙ୍ଗୋପସାଗରରେ ବାତ୍ୟାକୁ ନେଇ?
ହଁ, ବଙ୍ଗୋପସାଗରରେ ଯୋଉ ସିଷ୍ଟମଟା, ସାଇକ୍ଲୋନିକ ସିଷ୍ଟମଟା ବର୍ତ୍ତମାନ ଧୀରେ ଧୀରେ ଟିକେ ଘନୀଭୂତ ହଉଛି। ମତେ ଲାଗୁଛି ଅବପାତ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ବର୍ତ୍ତମାନ ଲାଗୁଛି କି ଅତି ବେଶୀରେ ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ। ଆଉ ସିଏ ବହୁତ ଶୀଘ୍ର, ମତେ ଲାଗୁଛି ଆଉ 10ରୁ 12 ଘଣ୍ଟା ଭିତରେ ସେ ଯୋଉ ଦକ୍ଷିଣ ବାଂଲାଦେଶ ଆଉ ଉତ୍ତର ମାୟାମାର ଅଞ୍ଚଳରେ ପ୍ରବେଶ କରିଯିବ। ଆଉ ତା ପ୍ରଭାବରେ ଆମର ଯୋଉ ବାଂଲାଦେଶ, ମାୟାମାର ଆଉ ଉତ୍ତର ପୂର୍ବ ଭାରତର ରାଜ୍ୟମାନେ ବର୍ଷା ପାଇବେ। ପର୍ଟିକୁଲାରଲି ଆସାମ ଲାଗୁଛି ବହୁତ ବର୍ଷା ପାଇବ ନେକ୍ସଟ 3-4 ଦିନରେ। ଆଉ ସେଠି ମନସୁନର ଅଫିସିଆଲ ଆଗମନ ହେଇଯିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ବି ଏଇ ଯୋଉ ସିଷ୍ଟମଟା ଅଛି, ସେ ସକ୍ରିୟ କରୁଛି ମନସୁନ ବାୟୁକୁ। ଯଦିଓ ଆମକୁ ଦିନ ବେଳା ବହୁତ ଅତ୍ୟଧିକ ଗୁଳୁଗୁଳି ସମସ୍ୟା ସୃଷ୍ଟି କରୁଛି, କିନ୍ତୁ କାଳବୈଶାଖୀର ସମ୍ଭାବନା ବି ରହୁଛି, କାରଣ ମଏଶ୍ଚର ଯୋଗାଉଛି। ଆଉ କାଲି ଏ ଲ୍ୟାଣ୍ଡ ଭିତରକୁ ଏଣ୍ଟର କରିଯିବ।
ଆଜ୍ଞା, କିନ୍ତୁ ବାତ୍ୟାକୁ ନେଇକି ପୂର୍ବରୁ କ'ଣ ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ? କୋଉ ଫ୍ୟାକ୍ଟର ଗୋଟେ ସମସ୍ୟା ସୃଷ୍ଟି କରିପାରେ ବାତ୍ୟାକୁ ନେଇକି ଏବଂ କ'ଣ କୁହାଯାଇପାରେ? ଏବେଠୁ କିଛି କୁହାଯାଇପାରିବ କି? ଚିତ୍ର ଟିକେ ସ୍ପଷ୍ଟ ହେବ କି?
ନାଇଁ, ଏଇଟା ଆମର ଯୋଉ ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର, ତାଙ୍କର ଅଲଗା କ୍ରାଇଟେରିଆ ଥାଏ, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଲଗା କ୍ରାଇଟେରିଆ ଥାଏ। କିନ୍ତୁ ଗୋଟେ ସାଇକ୍ଲୋନିକ, ଷ୍ଟ୍ରଙ୍ଗ ସାଇକ୍ଲୋନିକ ସିଷ୍ଟମଟା ଅଛି ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳରେ, ଉତ୍ତର ପୂର୍ବ ବଙ୍ଗୋପସାଗରରେ। ତେଣୁ ସେ ଇଣ୍ଟେନ୍ସିଫାଇ ହେଇକି ମାୟାମାର ଆଉ ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତକୁ ବର୍ଷା ଦବ। ଓଡ଼ିଶା ତା ଦେହରୁ କିଛି ବେଶୀ ଉପକୃତ ପାଇବନି କି ଅନ୍ୟ ଭାରତର ରାଜ୍ୟମାନେ ସେଥିରୁ କିଛି ବେଶୀ ଉପକୃତ ହେବେନି। ଆଉ କାଲି ସୁଦ୍ଧା ତାର ଲାଇଫ ସାଇକେଲ ସରିଯିବ। ବହୁତ ଅଳ୍ପ ସମୟ, ମତେ ଲାଗୁଛି 24ରୁ 36 ଘଣ୍ଟା ତା ଲାଇଫ ସାଇକେଲ ରହିବ, ଆଉ କି ମ୍ୟାକ୍ସିମମ୍ ଅପ୍ ଟୁ 48 ଘଣ୍ଟା। ତେଣୁ ଆଉ ସେ ବିଷୟରେ ବେଶୀ ଆଉ ବେଶୀ ତାର କିଛି ପ୍ରଭାବ ନାହିଁ। କେବଳ ମାୟାମାର, ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତରେ, ଆସାମରେ ପର୍ଟିକୁଲାରଲି ଲାଗୁଛି ନେକ୍ସଟ ଯୋଉ ଆସୁଛି 48ରୁ 72 ଘଣ୍ଟା ପ୍ରବଳ ମାତ୍ରାରେ ବର୍ଷା ଦେଇପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଉତ୍ତର ପୂର୍ବ ଭାରତ ଉପରେ ୟାର ପ୍ରଭାବ ଟିକେ ରହିବ, ବିଶେଷ କରି ମ୍ୟାଁମାର, ବାଂଲାଦେଶ ଏବଂ ଆସାମ ପଟକୁ ମଧ୍ୟ ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶା ଉପରେ କିଛିଟା ପ୍ରଭାବ ରହିପାରେ କି? ବିଶେଷ କରିକି ଆମେ ତାପମାତ୍ରା ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଅସ୍ତବ୍ୟସ୍ତ ଜନଜୀବନ ବର୍ତ୍ତମାନ ସମୟରେ, ଯଦିଓ ବର୍ଷା ପରିମାଣ ଏତେଟା ରହିବ ନାହିଁ ଆପଣଙ୍କର କହିବା କଥା, କିନ୍ତୁ ତାପମାତ୍ରାରେ ଟିକେ କମି ଆସିବ କି? କୁହାଯାଇପାରେ କି? ଲୋକଙ୍କୁ ଆଶ୍ୱସ୍ତି ମିଳିବ କି?
ନାଇଁ, ତାପମାତ୍ରାଟା ଆମର ବେସିକାଲି ଯୋଉ କାହିଁକି ବଢୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ହଉଛି। ରାଜସ୍ଥାନ, ପଞ୍ଜାବ ଆଉ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଦେଇକି ସେ ବାୟୁଟା ଆସୁଛି। ତେଣୁ ସେଇଟା ହଉଛି ତାପମାତ୍ରା ବୃଦ୍ଧିର ମେଜର କାରଣ। ଇଏ ଆମକୁ ଗୁଳୁଗୁଳି ସମସ୍ୟା ଟିକେ ଅଧିକା କରିଦବ। ଆଜି ବି ଯୋଉ ଗୁଳୁଗୁଳି ସମସ୍ୟା ଥିଲା, କାଲି ବି ସେ ଗୁଳୁଗୁଳି ସମସ୍ୟା, ପର୍ଟିକୁଲାରଲି ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅତ୍ୟନ୍ତ ଗୁଳୁଗୁଳି କଣ୍ଡିସନରେ ରହିବେ। ଆଉ ଯଦି ହେଲ୍ପ କରିବା ଆସ୍ପେକ୍ଟରେ ଦେଖିବେ, ଯୋଉ କାଳବୈଶାଖୀର ଟିକେ ଫ୍ୟାସିଲିଟେଟ୍ କରିଦେଇପାରେ, ଟିକେ ଅଧିକା କରିଦେଇପାରେ, କାରଣ ଟିକେ ଆର୍ଦ୍ରତାପୂର୍ଣ୍ଣ ବାୟୁ ଦେଇଦବ ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ। ତା ଛଡା ଆଉ ବେଶୀ କିଛି ଏଇ ସିଷ୍ଟମରୁ ଓଡ଼ିଶା ପାଇବନି। ଓଡ଼ିଶା ନେକ୍ସଟ 4-5 ଦିନ ପର୍ଯ୍ୟନ୍ତ ଗରମରେ ରହିବ। ଆଉ କାଲିଠୁ ଲାଗୁଛି ଯୋଉ ଗୁଳୁଗୁଳି ସମସ୍ୟା କାଲି ବି ରହିବ, କାରଣ ସିଷ୍ଟମଟା ଲ୍ୟାଣ୍ଡ ଭିତରକୁ ଗଲା ପରେ ଗୁଳୁଗୁଳି ସମସ୍ୟାରେ ଟିକେ ହ୍ରାସ ପାଇବାର ସମ୍ଭାବନା।
ପ୍ରଫେସର ପଟ୍ଟନାୟକ, କାଳବୈଶାଖୀ ପୂର୍ବରୁ ଯେମିତି ଆମେ ଦେଖି ଆସୁଥିଲେ, କିଛି ଦିନ ପୁରା ଦିନରେ ତାପମାତ୍ରା ଅଧିକ ତାତି ରହିଲା ଏବଂ ରାତି ସମୟରେ, ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ରହିଲା, ବର୍ଷା ମଧ୍ୟ ଦେଖିବାକୁ ମିଳିଲା, ଘଡ଼ଘଡ଼ି ବିଜୁଳି ମଧ୍ୟ ରହିଲା। ଇଏ ଆଗକୁ ରହିପାରେ କି? କାଳବୈଶାଖୀର ପ୍ରଭାବ ରହିପାରେ କି?
ହଁ, କାଳବୈଶାଖୀର ପ୍ରଭାବ ଆଜି ବି ଲାଗୁଛି ରହିବ। ଆମର ଯୋଉ ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣରେ ଗଞ୍ଜାମ, ଗଜପତିରେ ବି ରହିପାରେ।
ଆଉ ସେମିତି କାଲି ବି ଲାଗୁଛି ସେମିତି କାଳବୈଶାଖୀ ସନ୍ଧ୍ୟା ଟାଇମରେ ରହିପାରେ। କିନ୍ତୁ ମେଜର ଆପଣଙ୍କ ଯଦି କାଳବୈଶାଖୀ ଆଉ ଆର ହିଟ୍ର ଆକଳନକୁ ନେବେ, ତାହେଲେ ଲାଗୁଛି ବେଶୀ ଆପଣ ଇଏ ପାଇବେ, ଗରମ କଣ୍ଡିସନ ପାଇବେ। ଆଉ କାଳବୈଶାଖୀ ବର୍ଷାଟା ରହିପାରେ ଦକ୍ଷିଣ ଆଭ୍ୟନ୍ତରୀଣରେ, ଉତ୍ତରରେ, ଉପକୂଳବର୍ତ୍ତୀରେ ସ୍ଥାନେ ସ୍ଥାନେ ରହିପାରେ, କିନ୍ତୁ ପ୍ରବଳ ଖରାରେ ଆପଣ ରହିବେ ନେକ୍ସଟ 4-5 ଦିନ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ରହିଛି, ଅଧିକ ବଢ଼ିବ, ଗୁଳୁଗୁଳି ତ ହେବ ଆପଣ କହିଲେ, କିନ୍ତୁ ତାପମାତ୍ରା ଆହୁରି ଅଧିକ ବଢ଼ିପାରେ ନା ଷ୍ଟେବଲ ରହିବ ନା କମିପାରେ, କ'ଣ ସମ୍ଭାବନା ଦେଖୁଛନ୍ତି ଆପଣ? ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ଯେଉଁଭଳି ଭାବରେ ରହିଛି, ତାର ଇଫେକ୍ଟଟା କ'ଣ ରହିବ ତାପମାତ୍ରା ଉପରେ?
ନାଇଁ, ତାପମାତ୍ରା ବଢିବ। କାଲିଠୁ ପୁଣି ତାପମାତ୍ରା ବଢିବ ପଶ୍ଚିମ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ, ଆଉ ତାପମାତ୍ରାଟା ବଢିକି ରହିବ। ମତେ ଲାଗୁଛି 15-16 ପର୍ଯ୍ୟନ୍ତ ତାପମାତ୍ରାଟା ବଢିବ, ଯେପର୍ଯ୍ୟନ୍ତ ଏଇ ଯୋଉ ଆମର ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ହେଇଯାଇନି। କାରଣ ସେ ମନସୁନ ବାୟୁକୁ ଅବରୋଧକ କରୁଛି ଆଉ ଉତ୍ତର ପଶ୍ଚିମ ଦିଗର ବାୟୁର ପ୍ରଭାବ ଅଧିକା ଅଛି। ତେଣୁ ତାପମାତ୍ରା ବଢିକି ରହିବ 42ରୁ 44, ସ୍ଥାନେ ସ୍ଥାନେ 45, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା। ଆଉ କାଳବୈଶାଖୀ ସନ୍ଧ୍ୟା ଟାଇମରେ ରହିପାରେ, କିନ୍ତୁ ତାପମାତ୍ରା
ପ୍ରଫେସର ପଟ୍ଟନାୟକ, JTWC ଆମେରିକୀୟ ପାଣିପାଗ ସଂସ୍ଥା ଯାହା ବର୍ତ୍ତମାନ ସମୟରେ ଆକଳନ କରୁଛି ଏବଂ ଆଲର୍ଟ ମଧ୍ୟ କରୁଛି ବଙ୍ଗୋପସାଗରରେ ବାତ୍ୟାକୁ ନେଇ, ଏହାକୁ ନେଇ କିଛି କୁହାଯାଇପାରେ?
ନାଇଁ, ସେଟା ଠିକ ଅଛି, ତାଙ୍କର ଡିଫରେଣ୍ଟ କ୍ରାଇଟେରିଆ, IMD ର ଅଲଗା କ୍ରାଇଟେରିଆ, ତେଣୁ ସେଥିପାଇଁ ବ୍ୟସ୍ତ ହବାନି। ଗୋଟେ ସାଇକ୍ଲୋନିକ ସର୍କୁଲେସନ ଅଛି ଆମର, ଅବପାତ କ୍ଷେତ୍ର କି ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ। ଆମ ପାଇଁ ତା ଅଧିରୁ କିଛି ସିଷ୍ଟମରୁ କିଛି ଆଶା କରିବାନି। ମୋଷ୍ଟଲି ସେଇ ଯୋଉ ଇମ୍ପାକ୍ଟଟା, ବର୍ଷାଟା ଆମର ଉତ୍ତର ପୂର୍ବ ଭାରତରେ, ମାୟାମାରରେ, ବାଂଲାଦେଶରେ, ଏଇ ତିନୋଟି ରିଜନ ରହିପାରେ। ଯୋଉଟା ମନସୁନର ଆଗମନ ସେଇ ସବୁ ରିଜନ ପାଇଁକି ରହିବ ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ। ତାର ଲାଇଫ ସାଇକେଲଟା ଯୋଉଟା 9ରୁ ଆରମ୍ଭ ହେଇଥିଲା, ମତେ ଲାଗୁଛି କାଲି ତାର ଲାଇଫ ସାଇକେଲ ସରିଯିବ ଆଉ ତାର ବେଶୀ ପ୍ରଭାବ ଭାରତର ମେଜର ଯୋଉ ମେନ୍ ଭୂଖଣ୍ଡ ଉପରେ ବେଶୀ କିଛି ନାହିଁ।